ଓଡ଼ିଶାରେ ବାଂଲାଦେଶୀଙ୍କର ଅନୁପ୍ରବେଶ ଚିନ୍ତା। ଆଇନ ମନ୍ତ୍ରୀ କହିଲେ, ବୁଲା ବିକାଳିଙ୍କ ଉପରେ ନଜର, ଖୁବ୍ ଶୀଘ୍ର ଚିହ୍ନଟ ହେବେ, ପରିଚୟ ନଥିଲେ ନିଜ ଦେଶକୁ ଫେରିବେ। ସେପଟେ ଗଞ୍ଜାମରେ ଜଳସୀମାରେ ଆଲର୍ଟ ମୋଡ୍ରେ ମେରାଇନ୍ ଥାନା ପୋଲିସ। ଆଳୁ ସମସ୍ୟା ଦୂର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ କଲେ ଅନୁରୋଧ। ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ମମତା। ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଧରିଲା ଢେଙ୍କାନାଳ ପୋଲିସ। ନାମୀଦାମୀ କମ୍ପାନୀର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହିତ ସୁନା ଅଳଙ୍କାର ଜବତ। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍କୁଲକୁ ଟାର୍ଗେଟ କରୁଥିଲେ। ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ରହିଛି 64ଟି ଅପରାଧିକ ମାମଲା। ପୂଜକଙ୍କର ପାଉଣା ବିବାଦ ପାଇଁ ମହାପ୍ରଭୁ ରଥାରୂଢ଼ ହୋଇ ରହିବା ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲା ଟାଙ୍ଗୀ ଥାନା ପୋଲିସ। ପୂଜକଙ୍କ ସହିତ ଆଲୋଚନା ପରେ ରତ୍ନ ସିଂହାସନକୁ ବିଜେ କଲେ ମହାପ୍ରଭୁ। ଘୋଷଯାତ୍ରା ସରିବା ପରେ ଆରମ୍ଭ ହେଲା ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଦର୍ପ ଦଳନ ରଥ ଏବଂ ଏହାପରେ ତାଳଧ୍ୱଜ ଏବଂ ଶେଷରେ ଭଙ୍ଗାଯିବ ନନ୍ଦିଘୋଷ। ରଥଭଙ୍ଗା କାର୍ଯ୍ୟରେ ଲାଗିଛନ୍ତି ଭୋଇ ସର୍ଦ୍ଦାରଙ୍କର ନେତୃତ୍ୱରେ 10 ଜଣ ଭୋଇ ସେବକ। ବାଙ୍କିରେ ଅଭାବୀ ବିକ୍ରିର ଶିକାର କଖାରୁ ଚାଷୀ। ଦାଉ ସାଧୁଛି ଲଗାଣ ବର୍ଷା, ବନ୍ୟା ପାଣି। କ୍ଷେତରୁ ଆଣି ରାସ୍ତାରେ ଗଦା କରିଛନ୍ତି କଖାରୁ। ଚାଷୀଙ୍କଠାରୁ ଶାଗ ମାଛ ଦରରେ କଖାରୁ କିଣୁଛନ୍ତି ବେପାରୀ।